କଟକ ଜିଲ୍ଲା ନରସିଂହପୁର ବ୍ଲକ ରେଗଡ଼ା ପଞ୍ଚାୟତ ବାଙ୍କଧର ଗାଁରେ ଅଜଣା ରୋଗର ଆତଙ୍କ ଦେଖାଦେଇଛି। ଅଭିଯୋଗ ହେଉଛି ଯେ ଏ ଗାଁର ଲୋକେ ଅପପୁଷ୍ଟିର ଶିକାର ହେଉଛନ୍ତି। ପୁଷ୍ଟିକର ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ସେବାର ଅଭାବ ଯୋଗୁଁ ଲୋକେ ଅକାଳରେ ମୃତ୍ୟୁମୁଖରେ ପଡୁଥିବା ଅଭିଯୋଗ ହୋଇଛି। ଏ ଅଭିଯୋଗ ପରେ ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳବେହେରା ଏବଂ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଆଜି କାନପୁର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦେବାଶିଷ ଜ୍ୟେଷ୍ଠୀଙ୍କ ସହିତ ଗାଁରେ ପହଞ୍ଚି ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଜଙ୍ଗଲ ମଧ୍ୟରେ ବସବାସ କରୁଥିବା ଯୋଗୁଁ ବନ୍ୟଜନ୍ତୁଙ୍କ ଭୟରେ ଚାଷବାସ କରିବା ପାଇଁ ବିମୁଖ ହେଉଛନ୍ତି। ଯଦି କେବେ କୌଣସି ଚାଷ କରନ୍ତି, ତାକୁ ଜଙ୍ଗଲର ଜନ୍ତୁମାନେ ଉଜାଡ଼ି ଦେଉଛନ୍ତି। କେବେ ଏ ଗାଁକୁ ସରକାରୀ ସୁବିଧା ପହଞ୍ଚୁଛି, ତାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ।
ଆମ ଗାଁରେ ଅଜଣା ରୋଗ ହେଇଛି, ମରି ହଜି ଯାଉଛନ୍ତି କମ ବୟସର ଲୋକରାକ। ଆଉ ଏ ରାସ୍ତାଘାଟ ଠିକ ନାହିଁ, ଯିବା ପାଇଁ ଅସୁବିଧା, ଆଉ ଖାଇବା ପିଇବା ଅସୁବିଧା।
କ'ଣ ଆଉ ସାର୍ କହିବ, ଆମେ 25 ବର୍ଷ ପର୍ଯ୍ୟନ୍ତ ଏଇଠି ରହିଛୁ, ପଡ଼ି ରହିଛୁ। ଆମର ଏଇଠି ରାସ୍ତା ନାହିଁ କି କୂଅ ପୋଖରୀ ନାହିଁ କି ଆଜି ଆମର କ'ଣ ଗୋଟେ ସ୍କୁଲ ନାହିଁ କି ଆଜି ଗୋଟେ କଳପ ଘର ନାହିଁ। ଆମେ ବହୁତ ଅସୁବିଧାରେ ସାର୍ ଚଳୁଛୁ। ତାପରେ ଗଲା ଏଠି ସ୍କୁଲ ନାହିଁ କି ରାସ୍ତାଘାଟ ନାହିଁ, କିଛି ନାହିଁ। ସରକାର ଆମ କଥା ବୁଝୁନାହାନ୍ତି। ପିଲା ବି ଆମର ମୂର୍ଖ ରହୁଛନ୍ତି। ଆମେ ତ ଆମର ଚାଷବାସ କଲେ ହାତୀ ବାରହା ଖାଇଯାଉଛନ୍ତି। ଏଠି ଆମେ ଖାଦ୍ୟ ବି କିଛି ପାଉନୁ।
40 ବର୍ଷର ପୁରୁଷ ବଞ୍ଚି ପାରୁନାହିଁ, ଲୋକଟା ବଙ୍କା ବଙ୍କା ହେଇଯାଉଛି। କାରଣ କ'ଣ? କାରଣକୁ ସ୍ପଷ୍ଟ କରିବା ପାଇଁ ଏବେ ଆପଣମାନେ ଦେଖିବେ, ଜିଲ୍ଲାପାଳଙ୍କୁ ନେଇ ମୁଁ ନିଜେ ମଧ୍ୟ ଯାଇଥିଲି, ସେ CDMO ଯାଇଥିଲେ, BDO ଯାଇଥିଲେ, ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷ, CDPOଙ୍କଠୁ ଆରମ୍ଭ କରି ଆଶା ଅଙ୍ଗନବାଡ଼ି ପର୍ଯ୍ୟନ୍ତ ସମସ୍ତେ ନେଇଛୁ। ସେଠି ଆମେ ଆଉ ଥରେ ତାଙ୍କର ବ୍ଲଡ ଟେଷ୍ଟ କରାହେବ, ପାଣି ଟେଷ୍ଟ କରାହେବ। କାରଣ କ'ଣ, କାରଣ ଜାଣିଲେ ନିରାକରଣ କରାହେବ। ଏବଂ ବିଶେଷ ଭାବରେ ତାଙ୍କୁ କୁହାଯାଇଛି କେତିକି ପରିବାର ଅଛନ୍ତି, ଯେତେ ପରିବାର ଅଛନ୍ତି ନ୍ୟୁଟ୍ରିସନ ଫୁଡ୍ସର ଅଭାବ ଅଛି। 40 ବର୍ଷର ପୁରୁଷ ହେଲେ ସେଠି ବଞ୍ଚୁନାହିଁ।